ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା କଣ୍ଡିବନ୍ଦା ନିକଟରେ ଦୁର୍ଘଟଣା। ମୃତକ ହେଉଛନ୍ତି ଆଡ଼ିମାହା ପଞ୍ଚାୟତ ସାଙ୍କୁସବାଲି ଗାଁର ଜୀବନବନ୍ଧୁ ଦିଗାଲ। ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ସାହାଡ଼ାପଲ୍ଲୀ ଛକ ନିକଟରେ ଦୁର୍ଘଟଣା। ଯୁବକଙ୍କୁ ଟ୍ରକ୍ ସାଇଡ୍ ମାରିବାରୁ ସେ ଗଛରେ ପିଟି ହୋଇଯିବାରୁ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବନ୍ତ ଥାନା ସାହାଡ଼ାପଲ୍ଲୀ ଗାଁର ବିକାଶ ଲେଙ୍କା। ପୋଲିସ ଘଟଣାର ତଦନ୍ତ କରୁଛି। ନଦୀରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ରାଉରକେଲା ସହରର ପାନପୋଷ ଗୋଶାଳା ନିକଟସ୍ଥ କୋଏଲ ନଦୀ କୂଳରୁ ମୃତଦେହ ଉଦ୍ଧାର କରିଛି ରଘୁନାଥପାଲି ଥାନା ପୋଲିସ। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ନନ୍ଦିକା ବାଇପାସ୍ ନିକଟସ୍ଥ ରାସ୍ତାରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ ଚଳାଇଛି। ହାତୀ ଆକ୍ରମଣରେ ଯୁବକ ମୃତ। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ତରଭା ଗାଁର ଘଟଣା। ମୃତକ ହେଉଛନ୍ତି ତରଭା ଗାଁର ଅନିଲ ଭୋଇ। କ୍ଷତିପୂରଣ ଦାବିରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। କୋରାପୁଟ ଜିଲ୍ଲା ପାଡୁଆ ଦୋରାସାବୁଲାର ଗାଁ ଜଙ୍ଗଲ ନିକଟରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ିବସିଲା ପୋଲିସ। 5 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅବକାରୀ ବିଭାଗକୁ ବଡ଼ ସଫଳତା। ବରୁଆଁ ଥାନା ଟାଙ୍ଗିଆ ଗାଁରେ ଚଢ଼ାଉ କରି 153 କିଲୋ ଗଞ୍ଜେଇ ଜବତ ହୋଇଛି। ଘଟଣାରେ ବିକାଶ ଚନ୍ଦ୍ର ଗିରି ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଶିରିଡ଼ି ନାସିକ ଅଭିମୁଖେ ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରା ଆରମ୍ଭ। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ 184 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ଯାତ୍ରା ଆରମ୍ଭ ହୋଇଛି। ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
194 ଜଣ ଯାତ୍ରୀଙ୍କୁ ନେଇକରି, ବରିଷ୍ଠ ନାଗରିକଙ୍କୁ ନେଇକରି ଆମର ନାସିକ ଶିରିଡ଼ି ଯାତ୍ରା କରୁଛନ୍ତି। ତେଣୁ ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରସ୍ତୁତି ହେଇଛି। ଆମର ବିଧାୟକ ସାର୍ ମଧ୍ୟ ଆଜି ଥିଲେ, ଆମର ଅଛନ୍ତି ବର୍ତ୍ତମାନ ମଧ୍ୟ ବାରିପଦା ବିଧାୟକ ଏବଂ ଅନ୍ୟାନ୍ୟ ଆମର ହାଁସଦା ସାର୍ ବି ଅଛନ୍ତି, ତାପରେ ମହାରାଜା ସାର୍ ବି ଅଛନ୍ତି।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାର ଶୁଭାରମ୍ଭ। 117 ଜଣ ବରିଷ୍ଠ ନାଗରିକଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ବସ୍ ଯୋଗେ ତୀର୍ଥଯାତ୍ରୀମାନେ ବାଲେଶ୍ୱର ଯାଇ ସେଠାରୁ ଟ୍ରେନ୍ରେ ନାସିକ ଯିବେ। ଭଦ୍ରକ ବିଧାୟକ ଓ ଜିଲ୍ଲାପାଳ ତୀର୍ଥଯାତ୍ରୀ ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଯଦି ଏହିପରି ତୀର୍ଥ କରାଇବାକୁ ନିଆଯାଏ, ଆଉ ସମସ୍ତଙ୍କର ଯେତେ ଖୁସି, ଇଏ ସରକାରଙ୍କ ଉପରେ ଖୁସି। ଆଉ ସବୁଠୁ ଉତ୍ତମ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଯେଉଁପରି ଭାବରେ ତାଙ୍କୁ ଟ୍ରିଟମେଣ୍ଟ କରିକି ପ୍ରପରଲି ନେଉଛି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବାର ଅଛି।
117 ଜଣ ଶ୍ରଦ୍ଧାଳୁ ଭକ୍ତ ଆଜି ନାସିକ ଅଭିମୁଖେ ଯାତ୍ରା କରିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ତରଫରୁ ଆମେମାନେ ଉପସ୍ଥିତ ହୋଇ ସେମାନଙ୍କ ଯାତ୍ରା କିପରି ସଫଳ ହେବ ଏବଂ ମଙ୍ଗଳମୟ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିଥିଲୁ।
ମହାଶିବରାତ୍ରି ଜାଗର ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଥିବା ବିଭିନ୍ନ ଶିବ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଚିତଳପୁରର ଉଗ୍ରେଶ୍ୱର ମହାଦେବ ମନ୍ଦିର, ବାହାଲୁଣ୍ଡା ଶିବ ମନ୍ଦିର ତଥା ରାସୋଳ ଶିବ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ରାତି 12ଟାରେ ମହାଦୀପ ଉଠିଥିଲା।
ସାରା ସମଗ୍ର ଦେଶରେ ମଧ୍ୟ ଶିବରାତ୍ରି ପାଳନ ହେଉଛି। ଏହି ରାମେଶ୍ୱର ମନ୍ଦିର ପୀଠରେ ଦୀର୍ଘ 3 ବର୍ଷ ହେଲା ଆମର ନୂତନ ମନ୍ଦିର, ତେଣୁ 3 ବର୍ଷ ହେଲା ମହା ଆଡ଼ମ୍ବରରେ ପାଳିତ ହେଉଛି।
ଆମର ଏଠାରେ ଉଗ୍ରେଶ୍ୱର ଗୋସାମଣି ମହାଦେବ ନିଜେ ଫୁଟିଲିଙ୍ଗ। ଏଠାକୁ ବିଭିନ୍ନ ଜାଗାରୁ ବହୁତ ଦର୍ଶକ ବି ଆସନ୍ତି, 20-30 ହଜାର। ଯେହେତୁ ଆମ ହିନ୍ଦୋଳ ଭିତରେ ଇଏ ହେଲା ମୁଖ୍ୟ ମନ୍ଦିର, ଆମର ଯୁଗଳ ମୂର୍ତ୍ତି ଏକାଠି ଯେହେତୁ ଅଛନ୍ତି, ଯିଏ ଯେକୌଣସି ଭକ୍ତ ମାନସିକ କରନ୍ତି ତାଙ୍କର ପୂର୍ଣ୍ଣ ହୋଇଥାଏ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକର ପ୍ରସିଦ୍ଧ ପର୍ଯ୍ୟଟନ କେନ୍ଦ୍ର ଦେଉଳଝରି ଶୈବପୀଠରେ ମହାଶିବରାତ୍ରି ପାଳିତ। ମନ୍ଦିର ପରିସରରେ ଶ୍ରଦ୍ଧାଳୁ ଉପାସକମାନେ ଦୀପ, ଧୂପ, ନୈବେଦ୍ୟ ସହିତ ଜାଗର ଜାଳି ପ୍ରଭୁ ଶ୍ରୀ ସିଦ୍ଧେଶ୍ୱରଙ୍କୁ ଆରାଧନା କରିଥିଲେ। ନୟାଗଡ଼ ଜିଲ୍ଲା ଶରଣକୁଳ ସ୍ଥିତ ଲଡୁବାବାଙ୍କ ପୀଠରେ ମହାଶିବରାତ୍ରି ପାଳିତ। ହଜାର ହଜାର ଭକ୍ତଙ୍କ ଗହଣରେ ମହାଦୀପ ଉଠିଥିଲା। ହର ହର ମହାଦେବରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ବିଭିନ୍ନ ଶୈବପୀଠଗୁଡ଼ିକରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ବିଭିନ୍ନ ମନ୍ଦିରରେ ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାଦୀପ ଉଠିବା ବେଳେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଜାଗର ଯାତ୍ରାଟି ସୁଚାରୁ ରୂପରେ ପାଳନ କରାଯାଉଛି। ବହୁତ ଗ୍ରାମର କୀର୍ତ୍ତନ ମଣ୍ଡଳୀକୁ ଡକାଯାଇଛି। ବହୁତ ମାନଗଣ୍ୟ ବ୍ୟକ୍ତି ଆମ ଯାତ୍ରାରେ ଉପସ୍ଥିତ ଅଛନ୍ତି। ବହୁତ ସୁରୁଖୁରୁରେ ଆନନ୍ଦରେ ଆମ ଯାତ୍ରା ପାଳନ କରାଯାଉଅଛି।
ଏଠି ଆମର ଧୁମଧାମରେ ଜାଗର ଯାତ୍ରା ପାଳନ ହୁଏ। ଆଉ ଆମର ଏଠି ସମସ୍ତେ ଆମେ ରାତି 10ଟା 11ଟା ପର୍ଯ୍ୟନ୍ତ ଉପବାସ ରହିକି ଜାଗର ପାଳିଥାଉ। ବହୁତ ଧୁମଧାମରେ ହୁଏ। ଆଉ ଆମ ଗାଁର ସବୁ ଲୋକ ଅଛନ୍ତି ଏଠି। ଆଉ ଗାଁର ମଙ୍ଗଳ କାମନା କରି, ଆମ ପରିବାରର ମଙ୍ଗଳ କାମନା କରି ଆମେ ଉପବାସ ରଖି ଏଇ ବ୍ରତଟି ପାଳିଥାଉ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରର ବିଭିନ୍ନ ସ୍ଥାନରେ ମହାଶିବରାତ୍ରି ପାଳିତ। ଟାଙ୍ଗୀ ଚୌଦ୍ୱାର ବ୍ଲକର ସବୁ ଶୈବପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ମାନସିକଧାରୀମାନେ ଦିନମାନ ଉପାସ ରହି ମନ୍ଦିର ବେଢ଼ାରେ ବସି ମହାଦୀପ ଉଠିବା ପର୍ଯ୍ୟନ୍ତ ଦୀପ ଜାଳିଥିଲେ।
ବାବାଙ୍କର ମହାତ୍ମା ଥିଲା କି ଠାକୁରଙ୍କର ଏଠି ମାନେ ଆବିର୍ଭାବ ହେବାର ଥିଲା, ଯାହାଦ୍ୱାରା କି ମାନେ ଯେଉଁମାନେ ବୟସ୍କ ଲୋକ ବର୍ତ୍ତମାନ ଯେଉଁମାନେ ଆରମ୍ଭ କରିଥିଲେ ତାଙ୍କ ଭିତରୁ ମାନେ ସ୍ୱର୍ଗ ପ୍ରାପ୍ତି ହେଇସାରିଲାଣି, ତାଙ୍କର ଅମରତ୍ମାର ସଦ୍ଗତି ହେଇସାରିଲାଣି।
ମହାଶିବରାତ୍ରି ହଜାର ହଜାର ଶ୍ରଦ୍ଧାଳୁମାନେ ଶ୍ରଦ୍ଧାର ସହିତ, ବିନମ୍ରତାର ସହିତ ଏଠାରେ ଦୀପଦାନ କରୁଛନ୍ତି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶାର ସମସ୍ତ ଶୈବ ଭକ୍ତମାନଙ୍କୁ କହିଦେବାକୁ ଚାହେଁ କି ଗୋଟିଏ ଦିନ ଖାଲି ଶିବ ମନ୍ଦିରରେ ଆସି ଦୀପ ଜାଳିଲେ ହେବ ନାହିଁ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାର ସମସ୍ତ ଶୈବପୀଠରେ ମହାଶିବରାତ୍ରି ପାଳିତ। ସକାଳୁ ରାତ୍ର ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଦିନ ତମାମ ଉପବାସ ରହି ସନ୍ଧ୍ୟାରେ ନିଷ୍ଠାର ସହିତ ଜାଗର ଜାଳିଥିଲେ ଶ୍ରଦ୍ଧାଳୁ।
ମୁକ୍ତେଶ୍ୱର ମନ୍ଦିର ପ୍ରତ୍ୟେକ ଠାକୁର ଯାହା ବି ମାନସିକ କରନ୍ତି ପୂର୍ଣ୍ଣ ହୁଏ। 10 ବର୍ଷ 12 ବର୍ଷ ହେଲା ଯାଉଛି। ଯାହା ବି ମାନସିକ କରନ୍ତି ସବୁ ପୂର୍ଣ୍ଣ ହୁଏ। ବହୁତ ଆଡ଼ୁ ଲୋକ ଆସନ୍ତି। ପ୍ରତ୍ୟକ୍ଷ ଠାକୁର ଆମର ଏଠି।
ଭଗବାନଙ୍କର ବହୁତ ନାଁ ରହିଛି, ବହୁତ କୃପା ରହିଛି, ବହୁତ ପ୍ରକାର ଆଶ୍ଚର୍ଯ୍ୟ ପ୍ରକାର କରୁଣା ରହିଛି। ଭକ୍ତମାନେ ଏଇଠାରେ ବହୁତ ଆନନ୍ଦ ନେଉଛନ୍ତି। ବହୁତ ତାଙ୍କର ଆଶା ଆକାଂକ୍ଷା ପୂରଣ ହୋଇଥିବାରୁ ସେମାନେ ବହୁତ ବହୁତ ସଂଖ୍ୟାରେ ଏଠାରେ ଆସନ୍ତି।
ପାରାଦୀପର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ନିଷ୍ଠାର ସହିତ ଉପବାସ ରହି ରାତ୍ରରେ ବିଭିନ୍ନ ଶୈବପୀଠରେ ଦୀପ ଜାଳି ଉଜାଗର ରହି ବ୍ରତ ଶେଷ କରିଛନ୍ତି। ରାତ୍ର 11ଟା ବେଳକୁ ମହାଦୀପ ଉଠିଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ମଝିଆଗୁଡ଼ି ଜଗନ୍ନାଥ ମନ୍ଦିର ପରିସରରେ ଥିବା ପ୍ରଭୁ ଧବଳେଶ୍ୱର ମହାଦେବଙ୍କ ମନ୍ଦିରରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ପ୍ରଭୁ ଧବଳେଶ୍ୱର ମହାଦେବଙ୍କ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଥିଲା।
ଯେନ୍ ମହାଦୀପକେ ଦେଖିଲେ ସମସ୍ତେ ଆମେ ନିଜକେ ବହୁତ ଖୁସି, ଆନନ୍ଦ, ଗର୍ବ ଅନୁଭବ କରସୁଁ ଏବଂ ଆମକେ ନିଜକେ ମୋକ୍ଷ ପ୍ରାପ୍ତି ହେସି ବୋଲିକରି ଆମେ ନିଜକେ ଭାବସୁଁ। ଏଇ ଗୋଟେ ଆସ୍ଥା ଅଛେ, ଏଇ ବିଶ୍ୱାସ ଅଛେ।
ଆମର ଆଖି ଦୁଇଟା ଏତେ ପବିତ୍ର ଯେ ତାକେ ଆମେ ସ୍ୱଚକ୍ଷୁରେ ଦର୍ଶନ କରିପାରୁଛୁ, ତାଙ୍କର ଆଶିଷ କୃପାଟା ଲାଭ କରିପାରୁଛୁ। ତେଣୁକରି ମୋର ସମସ୍ତ ଗାଁବାସୀ ତଥା ଜନସାଧାରଣ ସମସ୍ତଙ୍କୁ ଅନୁରୋଧ ଯେ ଆମେ ଭଗବାନଙ୍କର ପାଦରେ ସବୁବେଳେ ନିଜର ମନ ଏକାଗ୍ରତା କରିବା ଏବଂ ଆରାଧନା କରିବା ଏବଂ ତାଙ୍କର ଉପାସନା କରିବା।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସମେତ ଚକାପଦ ଡୁଙ୍ଗିରେ ଥିବା ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ବା ଜାଗର ପାଳିତ। ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ମଧ୍ୟରାତ୍ରିରେ ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁମାନେ ନିଜ ନିଜ ଉପବାସ ଭାଙ୍ଗିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ପାଳିତ। ବିଶେଷ କରି ରାମେଶ୍ୱର ମନ୍ଦିର ଏବଂ ସୁବର୍ଣ୍ଣପୁର ମନ୍ଦିରରେ ଭୋଳା ବାବାଙ୍କ ଦର୍ଶନ ପାଇଁ ଭିଡ଼ ଜମିଥିଲା। ନିର୍ଦ୍ଧାରିତ ସମୟରେ ସମସ୍ତ ପୀଠରେ ମହାଦୀପ ଉଠିଥିଲା। ଭଦ୍ରକ ଜିଲ୍ଲା ସାହାପୁରର ଥିବା ପ୍ରସିଦ୍ଧ ଶ୍ରୀ ଶ୍ରୀ ସତ୍ୟ ସରାୟ ମହାଦେବଙ୍କ ପୀଠରେ ଜାଗର ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ଶ୍ରଦ୍ଧାଳୁ ବାବା ସତ୍ୟସରାୟ ମହାଦେବଙ୍କୁ ଦର୍ଶନ କରି ଦୀପ ଲଗାଇ ନିଜ ନିଜ ପରିବାରର ଶୁଭ ମନାସିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ସ୍ୱର୍ଗତ ନାରାୟଣ ଚନ୍ଦ୍ର ଦାସଙ୍କ ମାଟି ଘରେ ରହି ପ୍ରଥମେ ପୂଜା ପାଉଥିଲେ। ଆଜକୁ 40ରୁ 50 ବର୍ଷ ହେବ ସ୍ୱର୍ଗତ ନାରାୟଣ ଚନ୍ଦ୍ର ଦାସ ଏଠାରେ ଏକ ମନ୍ଦିର ପ୍ରତିଷ୍ଠା କରିଥିଲେ ସତ୍ୟସରାୟଙ୍କର। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଶିବରାତ୍ରି ଦିନ ମହା ଆଡ଼ମ୍ବରରେ ଉତ୍ସବ ପାଳନ କରାଯାଉଅଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗୁପ୍ତେଶ୍ୱର, ମୁକ୍ତେଶ୍ୱର, ଚନ୍ଦ୍ରଚୂଡ଼େଶ୍ୱର ଏବଂ ସହରରେ ଥିବା ସମସ୍ତ ଶିବ ମନ୍ଦିରରେ ଜାଗର ଯାତ୍ରା ଅନୁଷ୍ଠିତ। ରାତିରେ ମହାଦୀପ ଉଠିବା ପରେ ଗୁପ୍ତେଶ୍ୱର ମନ୍ଦିରରେ 3000 ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମନ୍ଦିରଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର 64 ଯୋଗିନୀ ମହୋତ୍ସବ ଉଦ୍ଘାଟିତ। ରାଣୀପୁର ଝରିଆଲ ମନ୍ଦିର ଟ୍ରଷ୍ଟ କମିଟି ଆନୁକୂଲ୍ୟରେ ଆୟୋଜିତ ଉତ୍ସବରେ ଅଞ୍ଚଳର ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଅଘରୀ ନୃତ୍ୟ, ସଇନ୍ତଳା, ଝରିଆଲ ଢାପ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ରାଣୀପୁର ଝରିଆଲ ଗୋଟେ ଐତିହାସିକ ଜାଗା।
ଏନ ବହୁତ ପୁରୁଣା ଐତିହ୍ୟ କଲଚର ବଞ୍ଚି ଅବହେଳିତ ହିସାବରେ ରହିଯାଇଛେ, ତାହାକେ ଆଗକୁ ଆଣିକିରି ଲୋକଙ୍କ ସାମ୍ନାରେ ଦେଖାବା ଲାଗି ଗୋଟେ ଚେଷ୍ଟା ଚାଲିଛେ। ଆଉ ତାର ଉପରେ ରାଣୀପୁର ଝରିଆଲର ଡେଭଲପମେଣ୍ଟ ଲାଗି ବି ଲୋକଙ୍କ ନଜରରେ ଆଣବା ଲାଗି ଆମେ ଚେଷ୍ଟା କରିଛୁ ଗୋଟେ ଲୋକ ଉତ୍ସବ ଆକାରରେ ଆୟୋଜନ କରିକି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାନଙ୍କ ଗାଁର ଯୁବ ପରିଷଦ ପକ୍ଷରୁ ଧବଳେଶ୍ୱରଙ୍କ ପୀଠରେ ରୁଦ୍ର ମହାଯଜ୍ଞ ଉପଲକ୍ଷେ ବୟୋଜ୍ୟେଷ୍ଠ ପୂଜକ ସମାରୋହ ଅନୁଷ୍ଠିତ। ଗାଁର ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ନୂତନ ବସ୍ତ୍ର, ଫୁଲ, ଚନ୍ଦନ ଦିଆଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା।
ଆଜି ଆମ ଗ୍ରାମରେ ବିଶ୍ୱଶାନ୍ତି ମହାଯଜ୍ଞରେ ଆମେ ଚାହୁଁଛୁ ବୃଦ୍ଧା ବୃଦ୍ଧିଙ୍କୁ ସବୁବେଳେ ସମ୍ମାନ ଦିଆଯାଉ। ଆମ ଗ୍ରାମରେ ଯେମିତି ଆଜିର ପୂଜା ପୂଜ୍ୟ ହେଲା, ସବୁ ଗ୍ରାମରେ ଏମିତି ହଉ। ସବୁ ବୃଦ୍ଧା ବୃଦ୍ଧିଙ୍କୁ ଅବହେଳିତ ନ କରାଯାଉ। ସମସ୍ତେ ସବୁ ବୃଦ୍ଧା ବୃଦ୍ଧିଙ୍କୁ ସମ୍ମାନର ସହିତ, ସୁରକ୍ଷାର ସହିତ ରଖନ୍ତୁ।
ଆଜିର ଏଇ ମହାଯଜ୍ଞ ଉପଲକ୍ଷେ ଆମେ ଆମ ଗ୍ରାମର ବୃଦ୍ଧା ବୁଢ଼ା ବୁଢ଼ୀମାନଙ୍କୁ ଡାକି ଏଇ ଯଜ୍ଞ ମଣ୍ଡପ ନିକଟରେ ଆସି ତାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଆମର ବ୍ୟବସ୍ଥା ହେଇଥିଲା। ତେଣୁ ସେମାନଙ୍କର ପାଦଧୂଳି ଆମେ ନେଲୁ, ଆଶୀର୍ବାଦ ଗ୍ରହଣ କଲୁ, ତାଙ୍କୁ ଧୂପ ଦୀପ ଚନ୍ଦନ ଦେଇ ବନ୍ଦାଇଲୁ। ତେଣୁ ଆଜିର ଆମର ଏଇ କାର୍ଯ୍ୟକ୍ରମ ଆମେ ଏଥିପାଇଁ କରିଥିଲୁ।
ମହାଶିବରାତ୍ରି ଉପଲକ୍ଷେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଆଞ୍ଚଳିକ ଭଲିବଲ ପୁରୁଷ ଟୁର୍ଣ୍ଣାମେଣ୍ଟ ଆୟୋଜିତ। କ୍ୟାପ୍ଟେନ୍ ସୁରେଶ ହେମରକୁ 6 ଦଳ ୱିନର ହୋଇଥିଲା। ବିଜେତାଙ୍କୁ ଟ୍ରଫି ସହିତ 5000 ଟଙ୍କା ଦିଆଯାଇଥିଲା। ମୋଟ 8ଟି ଦଳ ମ୍ୟାଚ୍ରେ ଭାଗ ନେଇଥିଲେ। ପୁରୀ ଜିଲ୍ଲା ପିପିଲି ବାଜପେୟୀ ଛକ ନିକଟରେ ବାଜପେୟୀ ପ୍ରିମିୟମ ଲିଗ୍ ପିପିଏଲ୍ ଉଦ୍ଘାଟିତ। ଯୁବ ସମାଜସେବୀ ଅଜିତ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ଡିପି ବ୍ରଦର୍ସ ଏବଂ ଦିଶା 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦିଶା 11 ବିଜୟୀ ହୋଇଥିଲା। ବାପା ମାଙ୍କ ଆଗରେ ଚାଲିଗଲା ଶିଶୁର ଜୀବନ। ରାସ୍ତା ପାର ବେଳେ ଶିଶୁକୁ ଚାପିଦେଲା ଛତୁଆ ବୋଝେଇ ମିନି ଟ୍ରକ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସଙ୍କଟପାଳିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ଭଦ୍ରକ ଦୋଳପଦୀ ଗାଁର କାଳିଆ ମୁଣ୍ଡାଙ୍କ ପୁଅ ବାଦଲ ମୁଣ୍ଡା। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ବିପଦ ସାଜିଛି ରାୟଗଡ଼ା କୋରାପୁଟ 326 ନମ୍ବର ଜାତୀୟ ରାଜପଥ ମୁଖ୍ୟ ରାସ୍ତାସ୍ଥିତ ଗୁମ୍ମା ଘାଟି। ବାରମ୍ବାର ଦୁର୍ଘଟଣା ଯୋଗୁଁ ରାସ୍ତା ଜାମ୍ ହେଉଥିବା ଅଭିଯୋଗ ହେଉଛି। ବିଳମ୍ବିତ ରାତିରେ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେଉଥିବାରୁ ମଧ୍ୟ ବନ୍ଦ ରହିଥିଲା ରାସ୍ତା। ଯାତାୟାତ ସମୟରେ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି। ଶିବରାତ୍ରି ନାଚ ଦେଖି ଫେରୁଥିବା ବେଳେ ଅଘଟଣ ଘଟିଛି। ବାଲିଗୁଡ଼ା ବେଲଘର ଥାନା କୁସୁମୁଣ୍ଡା ବଲାଣୀରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। ଦୁର୍ଘଟଣାରେ ଜଣେ ମୃତ, 15 ଜଣ ଆହତ ହୋଇଛନ୍ତି। ମୃତକ ହେଉଛନ୍ତି ବେଲଘର ଥାନା ସିକଟି ଗାଁର କରୁଣା ବିନ୍ଧାଣୀ। ଚିକିତ୍ସା ପରେ ସମସ୍ତ ଆହତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନାଇଁ ଯିବୁ, ଆମେ ଚାଲି ଚାଲି କରି ଏକା ଯିବୁ ବୋଇଲେ କି ନାଇଁ, ପେଜ ରନ୍ଧି ଦେବୁ ତା ଖାଇକରି ଯିବ ଧୀରେ କରି, ସେମିତି ବୋଇଲେ ଆଜ୍ଞା। ସେ ନାଇଁରେ, ଆମେ ଯିବୁ ଏକା ଯିବୁ ବୋଲି ଦେଖିଲି ମୁଁ ଏଇ ପଟରେ।
ଅଖା ଭିତରେ ମୃତଦେହ। ରାଉରକେଲା ପାନପୋଷ ପୋଷାଳା ନିକଟ କୋଏଲ ନଦୀରେ ଭାସୁଥିବା ଏକ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବସ୍ତାରେ ବନ୍ଧା ଥିବା ମୃତଦେହ ଉଦ୍ଧାର କରିଛନ୍ତି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ନଦୀରୁ ନାବାଳକର ମୃତଦେହ ଉଦ୍ଧାର। ପୁରୀ ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ଗାଁ ନିକଟ ଭାର୍ଗବୀ ନଦୀରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ସତ୍ୟଭାମା ବିଶ୍ୱାଳଙ୍କ ନାବାଳକ ପୁଅ। ଗତକାଲିଠୁ ନିଖୋଜ ଥିବା ନେଇ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ ପରିବାର। ବହୁ ଖୋଜାଖୋଜି ପରେ ଭାର୍ଗବୀ ନଦୀରୁ ମୃତଦେହ ଉଦ୍ଧାର କରାଯାଇଛି। ସୁନ୍ଦରଗଡ଼ ପ୍ରେସ୍ କ୍ଲବର ସଭାପତି 62 ବର୍ଷ ବୟସରେ ପରଲୋକ। କିଛିଦିନ ତଳେ ବ୍ରେନ୍ ହ୍ୟାମରେଜ୍ ପୀଡ଼ିତ ହୋଇ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଜିଲ୍ଲା ପ୍ରେସ୍ କ୍ଲବ ଓ ସୁନ୍ଦରଗଡ଼ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ମୃତ୍ୟୁ ପରେ ବି ପିଛା ଛାଡ଼ିଲେନି ଚୋର। ଅଙ୍ଗନବାଡ଼ି କର୍ମୀଙ୍କ ଶୁଦ୍ଧିକ୍ରିୟା ଦିନ ପୁଣି କଳାକନା ବୁଲାଇଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବରି ଅଙ୍ଗନବାଡ଼ି କର୍ମୀ ସୁକାନ୍ତି ସାହୁଙ୍କ ଘରୁ ଲୁଟ୍। ଗତ କିଛିଦିନ ତଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିଲେ ଅଙ୍ଗନବାଡ଼ି ଦିଦି। ଘଟଣାର 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ବରକୁ ହତ୍ୟା ଉଦ୍ୟମ କରିଥିବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ। ମୁଖ୍ୟ ଅଭିଯୁକ୍ତ ସୁଶାନ୍ତ ବିଶ୍ୱାଳଙ୍କୁ ମୋହନଗିରିରୁ ଗିରଫ କରିଛି ବଲାଙ୍ଗୀର ଦେଓଗାଁ ପୋଲିସ। ମୋହନଗିରିରେ ଲୁଚିଥିବା ଖବର ପାଇ ସୁଶାନ୍ତଙ୍କୁ କାବୁ କରିଛି ପୋଲିସ। ପୂର୍ବରୁ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଗତ 24 ତାରିଖରେ ବେଦୀରେ ବରକୁ ହତ୍ୟା ପାଇଁ ସୁପାରି ଦିଆଯାଇଥିଲା।
ନାଇଁ, ପୋଲିସ ସେ ଘଟଣାର ତଦନ୍ତ ବହୁତ ଫାଷ୍ଟ କଲା। ସେଥିରେ ଆମେ 7 ଜଣଙ୍କୁ ଆରେଷ୍ଟ କରିଥିଲୁ।
ଏବଂ 7 ଜଣ ଆରେଷ୍ଟ କଲା ପରେ ମୁଖ୍ୟ କିଙ୍ଗ ପିନ୍ ଯିଏ ଶଙ୍କର ସୁଶାନ୍ତ ବିଶ୍ୱାଳ, ସେ ଫେରାର ହୋଇଯାଇଥିଲା। ତାକୁ ଆମର ଟିମ୍ ଲାଗିଥିଲା ଆରେଷ୍ଟ କରିବା ପାଇଁ। ତାକୁ ଆମେ ଖବର ପାଇଲୁ ଯେ ସେ ଭବାନୀପାଟଣା ସେଠି ପାଖରେ ମୋହନଗିରି ଯେଉଁ ଜାଗାରେ ସିଏ ଲୁଚିଛି। ଖବର ପାଇଲା ପରେ ଆମର ଟିମ୍ ଯାଇ ତାକୁ ଗିରଫ କଲା। ପ୍ରପର୍ଟି ଡିସ୍ପ୍ୟୁଟ୍, ତାଙ୍କର ପ୍ରପର୍ଟି ଡିସ୍ପ୍ୟୁଟ୍ ଥିଲା। ସେ ପ୍ରପର୍ଟି ଡିସ୍ପ୍ୟୁଟ୍ ପାଇଁ ସେ ସୁଶାନ୍ତ ବିଶ୍ୱାଳ ଯିଏ ଏ ଲୋକମାନଙ୍କୁ ଏନଗେଜ୍ କରିଥିଲା। ତାକୁ ଆମେ ତୁରନ୍ତ ଧ୍ୟାନ ଦେଇଥିଲୁ ଏବଂ ସେଥିରେ କେସ୍ ରୁଜୁ ହେଇଛି। ବର୍ତ୍ତମାନ 9 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।
ନାବାଳିକା ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍। ଅଭିଯୁକ୍ତ ଗୁଲସନ ମହାକୁଡ଼ଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇବା ସହିତ ପୀଡ଼ିତାଙ୍କୁ 7 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପସ୍କୋ କୋର୍ଟ। 2020 ମସିହାରେ ଝୁମ୍ପୁରା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ।
ଆଜି ବିଚାରପତି ADJ cum special ଜଜ୍ ପୋକ୍ସୋ ମୋନାଲିସା ମହାନ୍ତି ଦଣ୍ଡବିଧାନ କରିଛନ୍ତି। 376 AB ଆଉ 6 ପୋକ୍ସୋରେ ତାକୁ ଦଣ୍ଡିତ କଲେ। 20 ବର୍ଷ ସଶ୍ରମ କାରାଦଣ୍ଡ ସହ 3000 ଟଙ୍କା ଫାଇନ୍।
ସୁନ୍ଦରଗଡ଼ ଜିଲ୍ଲାରେ ଶିଶୁ ଶ୍ରମିକ ହାର ରୋକିବାକୁ ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନ୍ ଓ ଶ୍ରମ ବିଭାଗର ତତ୍ପରତା। ଡେଙ୍ଗିବାଡ଼ି ସ୍ଥିତ ଏକ ହୋଟେଲ ସମ୍ମୁଖରେ ନିର୍ମାଣ ଚାଲିଥିବା କୋଠାରେ କାମ କରୁଥିବା 15 ବର୍ଷୀୟ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ତେବେ ନାବାଳକଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରି ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ନୌସେନାର ପୂର୍ବତନ ଅଧିକାରୀ ଡିଜିଟାଲ ଆରେଷ୍ଟ ଠକାମିର ଶିକାର। କୋଟିଏ ଟଙ୍କା ଠକିନେଲେ ସାଇବର ଠକ। ପୂର୍ବତନ ନୌସେନା ଅଧିକାରୀଙ୍କୁ ଡିଜିଟାଲ ଆରେଷ୍ଟ ତଥା ଦିଲ୍ଲୀ ପୋଲିସ ଦ୍ୱାରା ଗିରଫଦାରୀର ଭୟ ଦେଖାଇ ସାଇବର ଠକାମିରେ 1 କୋଟି 8 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଜଣେ ଉଚ୍ଚଶିକ୍ଷିତ ଅଧିକାରୀଙ୍କୁ ଏମିତି କୋଟିଏରୁ ଅଧିକ ଟଙ୍କା ଠକି ନିଆଯିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ମାଟ୍ରିକ ଗଣିତ ପରୀକ୍ଷାରେ କପି କରି ଧରା ପଡ଼ିଲେ 5 ପରୀକ୍ଷାର୍ଥୀ। ଲାଇଭ୍ ଷ୍ଟ୍ରିମିଂ ଚାଲିଥିବା ବେଳେ ପରୀକ୍ଷାର୍ଥୀଙ୍କୁ ଏଆଇ କ୍ୟାମେରା ଧରିଥିଲା। ଏଆଇ କ୍ୟାମେରାର ଫୁଟେଜ୍ ଆଧାରରେ ସମ୍ପୃକ୍ତ ସେଣ୍ଟର ସହିତ ଯୋଗାଯୋଗ କରିଥିଲେ ବୋର୍ଡ କର୍ତ୍ତୃପକ୍ଷ। ସେଣ୍ଟର ସୁପରିଟେଣ୍ଡେଣ୍ଟ ପରୀକ୍ଷାର୍ଥୀଙ୍କଠାରୁ କପି ଜବତ କରିଥିଲେ।
5ଟି କେସ୍ ଆମର MP ବା ମାଲ ପ୍ରାକ୍ଟିସ୍, ଯେଉଁଠି ଇନକ୍ରିମିନେଟିଂ ମ୍ୟାଟେରିଆଲ, ଯାହାକୁ ଆମେ କପି ବୋଲି କହୁ ପପୁଲାର ୱାର୍ଡ଼ରେ, ସେଟା ଆମେ 5ଟି ପିଲାଙ୍କ ଠାରୁ କପିର ଯେତେବେଳେ ଆଟେମ୍ପ୍ଟ କରୁଥିଲେ ତ ଆମର ସେମାନେ ଧରା ପଡ଼ିଛନ୍ତି। ତେଣୁ ସେଇ 5 ଜଣ ପିଲାଙ୍କର କପି MP ଆମର କମିଟିକୁ ସେଇଟା ରେଫର ହେଇଛି। ସେଟା ପରେ ତାର ରେଜଲ୍ଟ ଜଣାପଡ଼ିବ।
ପଚରାଲି କରିବା, ହାତରେ ଇଏ କରିବା, ବହି ଭିତରେ ସେମାନେ କରିବା, ଏସବୁ ଜିନିଷରୁ ଜାଣିକିରି ଆମେ ସେଇ ରୁମ୍କୁ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଫୋନ୍ କଲୁ ସେଇ ରୁମ୍କୁ ଯିବା ପାଇଁ। ସେଇ ରୁମ୍କୁ ଯାଇକିରି ଥାର୍ଡ଼ ପିଲା, ରାଇଟ୍ ସାଇଡ଼୍ର ଥାର୍ଡ଼ ପିଲାକୁ ଆପଣ ଆଉଥରେ ଚେକ୍ କରନ୍ତୁ। ଚେକ୍ କଲା ପରେ ବାହାରିଲା।
ଆମେ ଯାହା ପରୀକ୍ଷା ଦେଇକି ଆସିଛୁ, ପୁରା ଆଉ ଥରେ ରିଭିଜନ୍ କଲୁ, ସେଇଭଳିଆ କୋଶ୍ଚିନ୍ ପୁରା ଆଉ ଥରେ ପକେଇଥିଲା। ଜାଣି ବହୁତ ଖୁସି ଲାଗିଲା। ଆମେ ଯେତେବେଳେ ହଲ୍କୁ ଯେତେବେଳେ ଗଲୁ, ଆମ ନର୍ଭସ୍ ଟିକେ ଲାଗିଲା। ମ୍ୟାଥ୍ କୋଶ୍ଚିନ୍ ମାନେ ହାର୍ଡ଼ ପଡ଼ିଥିବ, ଦେଖିଲା ବେଳକୁ କୋଶ୍ଚିନ୍ ବହୁତ ସହଜ ପଡ଼ିଥିଲା।
ପୁରୀରେ ବର୍ଜ୍ୟବସ୍ତୁ ପରିଚାଳନା ଓ ସମୁଦ୍ର ଭିତରେ ଆବର୍ଜନା ହ୍ରାସ ସମ୍ପର୍କିତ ସମ୍ମିଳନୀ ଆରମ୍ଭ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିରେ ଦୁଇଦିନିଆ ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ ପୂର୍ବତନ ପୋଲିସ ଡିଜି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଚିବ ଏବଂ ଫାଉଣ୍ଡେସନର ସୁଇଜରଲ୍ୟାଣ୍ଡ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ।
ବହି ଖାତା ଆଉ ଦେ ଫୁଡ୍। ଏଇ ଦେଖିଲା ପରେ ଆମ ପୁରୀ ଯେହେତୁ ସେଠି ରହୁଛି, ସେପଟେ ବିଚ୍ଟା ବି ଦେଖିଲା ପରେ ଦେଖିଛି, ବିଚ୍ ଦେଖିଛି ଯେ କେତେ ମାନେ ଲିଟରିଂ କେତେ ହେଉଛି ବିଚ୍ରେ, ବହୁତ ଲିଟରିଂ ହେଉଛି, ୱେଷ୍ଟ ମ୍ୟାନେଜମେଣ୍ଟର ଭଲ ପ୍ରକାର ହେଉନି ସେଠି।
ଭାବୁଛି ସହଯୋଗ କରିବ। ଆମେ ସେଥିଲାଗି ତ ଆୱାରନେସ୍ ପ୍ରୋଗ୍ରାମଟା କରିଛୁ। ସମସ୍ତଙ୍କୁ ଆୱାରନେସ୍ କରିକି ସେ ଅନୁସାରେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଡଷ୍ଟବିନ୍ ବି, ସେଗ୍ରିଗେସନ୍ ଅଫ୍ ୱେଷ୍ଟ କେମିତି ସେଗ୍ରିଗେସନ୍ କରିକି ଦେବ। ପ୍ଲସ୍ ଆମେ ପୁସ୍ କାର୍ଡ଼ ଚାରିଟା ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଫାଷ୍ଟ 500 ହାଉସ୍ ହୋଲ୍ଡକୁ ପ୍ରୋଜେକ୍ଟ ପାଇଁ ନେଇଛୁ।
ଯାଜପୁର କୋରେଇ ବ୍ଲକରେ ଚାଲିଥିବା ସପ୍ତମ ପଞ୍ଚାୟତ ସମିତି ବୈଠକରେ ହୋହାଲ୍ଲା। ଅଧାରୁ ବନ୍ଦ ହେଲା ବୈଠକ। ବ୍ଲକରେ ଉନ୍ନୟନ କାର୍ଯ୍ୟ ବନ୍ଦ ସହିତ ପୂର୍ବ ପ୍ରସ୍ତାବିତ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବା ଦର୍ଶାଇ କକ୍ଷ ତ୍ୟାଗ କଲେ ଉପାଧ୍ୟକ୍ଷ, ଅନେକ ସରପଞ୍ଚ ଓ ସମିତି ସଭ୍ୟ। ସେପଟେ ସମସ୍ୟାର ସମାଧାନ କରାଯାଇ ପୁନର୍ବାର ବୈଠକ ଡକାଯିବ ବୋଲି ବିଡିଓ କହିଛନ୍ତି।
ଯେଉଁଟା ରେଜୁଲେସନ୍ ହେଇଥିଲା, କିଛି କାର୍ଯ୍ୟକାରୀ ହେଇପାରିନି। ଯେ ହେଇପାରିନି, ଆମ PRI member ସମସ୍ତେ ଅସନ୍ତୁଷ୍ଟ ରହିଲେ। ତେଣୁ ବିଡ଼ିଓଙ୍କୁ ତାର ଉତ୍ତର ରଖିଲେ। ବିଡ଼ିଓ ଆମର 7 ଯେହେତୁ ମାନେ ପୂର୍ବତନ ବିଡ଼ିଓଙ୍କ ପିରିୟଡ଼ରେ ଏ ମିଟିଂଟା ହେଇଥିଲା, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ।
ସମସ୍ତଙ୍କ ଉପସ୍ଥିତିରେ ସବୁ ପ୍ରକାର ଆଲୋଚନା ହେଲା। ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଯେହେତୁ ବିଡ଼ିଓଙ୍କ ସହିତ ବିଭିନ୍ନ ଷ୍ଟାଫ୍ ମାନଙ୍କର ଟ୍ରାନ୍ସଫର ପୋଷ୍ଟିଂ ହେଇଛି, ପରିବର୍ତ୍ତନ ହେଇଛନ୍ତି, ତ ପ୍ରିଭିୟସ୍ ମିଟିଂରେ କିଛି ଇସ୍ୟୁଜ୍ ଥିଲା ଯେଉଁଟାକୁ ଇନକ୍ୱାରି କରିବାର ଥିଲା, ଆଉ ବିଭିନ୍ନ ପ୍ରକାର ରିପୋର୍ଟସ୍ ଦରକାର ଥିଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ କାର୍ଯ୍ୟରତ ସଫେଇ କର୍ମଚାରୀ ସ୍ୱଚ୍ଛସାଥୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ବଡ଼ଖାନା ଦିବସ ପାଳନ। ସ୍ଥାନୀୟ ସାରଙ୍ଗଧର ଷ୍ଟାଡିୟମ ସ୍ଥିତ ଇନଡୋର ହଲ୍ରେ ଏନ୍ଏସି ତରଫରୁ ଏହି ଦିବସ ପାଳନ କରାଯାଇଛି। ସଫେଇ ଦାୟିତ୍ୱରେ ଥିବା 80 ଜଣ ସଫେଇ କର୍ମଚାରୀ, ବିଭିନ୍ନ ୱାର୍ଡର କାର୍ଯ୍ୟରତ ସ୍ୱଚ୍ଛ ସାଥୀ ଏଥିରେ ସାମିଲ ହୋଇଥିଲେ।
ଆମର ଡାଇବେଟିସ୍, HIV, HBsAg ଏସବୁ ଟେଷ୍ଟ କରାହେଉଛି। ଆମେ ମଝିରେ ମଝିରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁ, କାହିଁକିନା ଯେହେତୁ ସେମାନେ ଅପରିଷ୍କାର କାମ କରୁଛନ୍ତି, ତେଣୁ ଆମେ ଆମ କାମାକ୍ଷାନଗର ହସ୍ପିଟାଲ ଡାକ୍ତରମାନଙ୍କୁ, ତାଙ୍କ ଷ୍ଟାଫ୍ଙ୍କୁ ନେଇକରି ମଝିରେ ମଝିରେ ଚେକଅପ୍ କରାଯାଉଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଆମର ଏଠି ଆଜି ଯେତେ ସବୁ ଏନ୍ଏସିର ସାନିଟାରୀ ୱାର୍କର ମାନେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷାର କାର୍ଯ୍ୟକ୍ରମ ରହିଛି। ତ ଏଥିରେ ଆମର ପ୍ରଥମତଃ ରହିଛି HIV, HBsAg ଆଉ HBsAg, RBS, ଏସବୁ ପରୀକ୍ଷା ଆମେ କରୁଛୁ।
ପୁରୀ ସିଦ୍ଧ ମହାବୀର ପାଟଣା ପ୍ରାଥମିକ ବିଦ୍ୟାଳୟର 39ତମ ବାର୍ଷିକ ଉତ୍ସବ ପାଳିତ। ଏଥିରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ପ୍ରମୁଖ ଯୋଗଦେଇ ଶିଶୁ ହସିଲେ ଦୁନିଆ ହସେ, ପ୍ରାଥମିକ ବିଦ୍ୟାଳୟ ହିଁ ଶିଶୁଙ୍କ ମୂଳଦୁଆ ବୋଲି କହିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ବର୍ଷ ଯାକର ଯେଉଁ ପାଠପଢ଼ା, କୋ କରିକୁଲାର ଆକ୍ଟିଭିଟିଜ୍, କରିକୁଲାର ଆକ୍ଟିଭିଟିଜ୍ ଏବଂ ତାଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ପ୍ରତିଭା ପରିପ୍ରକାଶ ଏହି ବାର୍ଷିକ ଉତ୍ସବରେ ଜଣାପଡ଼ିଥାଏ। ସେଥିପାଇଁ ଆଜି ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି ଏବଂ ଆଜି ଆମ ଗହଣରେ ଆମର ପ୍ରଶାସନିକ ଅଧିକାରୀମାନେ ଏବଂ ସ୍ଥାନୀୟ ଅଞ୍ଚଳର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି।
2ରୁ 3 ଡିଗ୍ରୀ ବଢ଼ିବ ପାରଦ। ରାଜ୍ୟରେ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଢ଼ିବ ତାପମାତ୍ରା। 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପଟେ ବେଆଇନ ପ୍ରବାସୀଙ୍କୁ ଦେଶରୁ ତଡ଼ୁଥିବା ବେଳେ ଧନୀ ପ୍ରବାସୀଙ୍କୁ ନିଜ ଦେଶରେ ରଖିବାକୁ ଘୋଷଣା କରିଛନ୍ତି ନୂଆ ଯୋଜନା। ଧନୀ ଲୋକଙ୍କୁ ନାଗରିକତା ପ୍ରଦାନ ପ୍ରତିବଦଳରେ ଅର୍ଥ ଆଦାୟ ଭଳି ଯୋଜନା ଗୋଲ୍ଡ କାର୍ଡ ଘୋଷଣା କରିଛନ୍ତି ଟ୍ରମ୍ପ। 5 ନିୟୁତ ଡଲାର ବା 44 କୋଟି ଟଙ୍କା ମୂଲ୍ୟରେ ଏହାକୁ କିଣାଯାଇପାରିବ। ଆସନ୍ତାକାଲି ଆମେରିକା ୟୁକ୍ରେନ୍ ଖଣି ଚୁକ୍ତି। ହ୍ୱାଇଟ୍ ହାଉସ୍ରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଚୁକ୍ତି କରିବେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଡିଲ୍ ଚୂଡ଼ାନ୍ତ ହୋଇସାରିଛି। 500 ବିଲିୟନ ଡଲାର ବା 43,50,000 କୋଟି ଟଙ୍କାର ଚୁକ୍ତି ହେବ। ଅର୍ଥାତ୍ ୟୁକ୍ରେନ୍ରେ 43,50,000 କୋଟି ମୂଲ୍ୟର ବିରଳ ଖଣିଜ ସମ୍ପଦ ହାତେଇବ ଆମେରିକା। ୟୁକ୍ରେନ୍ ମାଟି ତଳେ ରହିଛି ଖଣିଜ ସମ୍ପଦ ଓ ପ୍ରାକୃତିକ ଗ୍ୟାସର ଅମାପ ଭଣ୍ଡାର।
Really does. I can't even tell me the answer to that, but it means probably more than that. So what we're doing is now we're saying, look, we want to be secured. We want to get that money back. We're helping a country through a very, very big problem, a problem like very few people have had. Shouldn't have had this problem because it shouldn't have happened, but it did happen. So we have to straighten it out. But the American taxpayer now is going to get their money back plus.
ସାମ୍ନାକୁ ଆସିଲା ଭୁଶୁଡ଼ି ପଡ଼ିଥିବା ଶ୍ରୀଶୈଳମ ଟନେଲ ଭିତର ଦୃଶ୍ୟ। ମାଟି, କାଦୁଅ, ପଥରରେ ଭର୍ତ୍ତି ହୋଇ ରହିଛି ଟନେଲ। ଗତ 22 ତାରିଖରୁ ତେଲେଙ୍ଗାନା ଶ୍ରୀଶୈଳମ ଭୁଶୁଡ଼ି ପଡ଼ିଥିବା ବେଳେ 8 ଜଣ ଶ୍ରମିକ ଫସି ରହିଛନ୍ତି। ଉଦ୍ଧାର ପାଇଁ ଜୋରଦାର ହୋଇଛି ଅପରେସନ। ଗତକାଲି ଟନେଲ ଭୁଶୁଡ଼ି ପଡ଼ିଥିବା ଅଂଶର ଶେଷରେ ପହଞ୍ଚି ଖାଲି ହାତରେ ଫେରିଥିଲେ ଉଦ୍ଧାରକାରୀ ଦଳ। ସୁକମାର ଆଇଇଡିକୁ ନିଷ୍କ୍ରିୟ କଲା ସୁରକ୍ଷା ବାହିନୀ। ଛତିଶଗଡ଼ ସୁକମାର କୋଣ୍ଟା ଗୋଳାପାଲି ରାସ୍ତାରେ ନକ୍ସଲମାନେ 5 କେଜି ଓଜନର ଆଇଇଡି ଖଞ୍ଜିଥିଲେ। ସିଆର୍ପିଏଫ୍ ଓ ପୋଲିସ ମିଳିତ ଭାବରେ କୁମ୍ବିଂ ବେଳେ ଆଇଇଡି ଦେଖିବାକୁ ପାଇଥିଲେ। ଏହାପରେ ଆଇଇଡିଙ୍କୁ ନିଷ୍କ୍ରିୟ କରାଯାଇଛି।